ଖଇରା ତହସିଲ ବଡନୂଆଗାଁରେ ଘଟିଯାଇଛି ଅଗ୍ନିକାଣ୍ଡ। ଖବରରୁ ଜଣାଯାଇଛି ଯେ ଘରେ କେହି ନଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରିରେ ଲକ୍ଷ୍ମୀଧର ଜେନାଙ୍କ ଘରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ଶ୍ରୀ ଜେନାଙ୍କର 10 କୁଇଣ୍ଟାଲ ଧାନ, 7 କୁଇଣ୍ଟାଲ ଚାଉଳ, 30,000 ଟଙ୍କା, 2ଟା ପଙ୍ଖା, ଆସବାବପତ୍ର ଇତ୍ୟାଦି ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର, ଘରେ ପାଳିଥିବା ବତକ ସହିତ 21 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରିଥିବା ଜୀବନ୍ତ ମାଇ କୁକୁଡ଼ା ଏଥିରେ ପୋଡ଼ି ମୃତ୍ୟୁବରଣ କରିଛି। ପଡ଼ିଶା ଲୋକେ ଅଗ୍ନିକାଣ୍ଡ ଦେଖି ଡାକ ପକାଇବାରୁ ପାଖରୁ ବହୁ ଲୋକ ଦୌଡ଼ି ଆସି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଖବର ପାଇ ଖଇରା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବାର ପଡ଼ିଶା ଲୋକଙ୍କଠାରୁ ସୂଚନା ମିଳିଥିବା ବେଳେ ଅଭାବୀ ପରିବାରକୁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।